ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ମାନ୍ୟବର ଅଶ୍ୱିନୀ କୁମାର ପାତ୍ରଙ୍କ ଭୋଗରାଇ ଗସ୍ତ। ତାଳସାରି ଉଦୟପୁର ଗସ୍ତ କରି ପର୍ଯ୍ୟଟନ ବିକାଶ ସମ୍ପର୍କରେ ସମୀକ୍ଷା କରିବା ସହିତ ଉଦୟପୁର ତାଳସାରି ସାମୁଦ୍ରିକ ପଥର ବନ୍ଧର ସ୍ଥିତି ଅନୁଧ୍ୟାନ କଲେ। ଦୀର୍ଘ 8 ବର୍ଷ ଧରି ଏହି 2800 ମିଟର ପଥର ବନ୍ଧ ନିର୍ମାଣ ମନ୍ଥର ଗତିରେ ଚାଲୁଥିବାରୁ ସମୁଦ୍ର କୂଳ ଲଙ୍ଘିବା ସହିତ ପର୍ଯ୍ୟଟକଙ୍କ ପାଇଁ ବାଧକ ହେଉଥିବାରୁ ସାଧାରଣରେ ଜନ ଅସନ୍ତୋଷ ତେଜୁଛି। ବାରମ୍ବାର ସ୍ଥାନୀୟ ଅଞ୍ଚଳବାସୀଙ୍କ ଦାବି ସତ୍ତ୍ୱେ ପ୍ରଶାସନ, ବିଭାଗ ତଥା ସରକାର ନୀରବଦ୍ରଷ୍ଟା ହୋଇଥିବା ଅଭିଯୋଗ ହୋଇଆସୁଛି। ଆଜି ପର୍ଯ୍ୟଟନ ମନ୍ତ୍ରୀ ବିଭାଗୀୟ ସଚିବ ମଧୁସୂଦନ ପାଢ଼ୀ, ଭୋଗରାଇ ବିଧାୟକ ଅନନ୍ତ ଦାସ, ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିଧେ ସହିତ ସ୍ଥାନୀୟ ପ୍ରଶାସନ ଏବଂ ନେତୃତ୍ୱ ମଣ୍ଡଳୀ ପଶ୍ଚିମବଙ୍ଗ ସୀମାନ୍ତ ଉଦୟପୁର ତାଳସାରି ପର୍ଯ୍ୟଟନ ବଳୟରେ ପଥରବନ୍ଧ ନିର୍ମାଣର ସ୍ଥିତି ଅନୁଧ୍ୟାନ କରି ତାଳସାରି ପାନ୍ଥ ନିବାସରେ ବିଭାଗୀୟ ଅଧିକାରୀ ଓ ଠିକାଦାରମାନଙ୍କୁ ନେଇ ସମୀକ୍ଷା ବୈଠକ କରିଥିଲେ। ଏହି କାର୍ଯ୍ୟରେ ବିଳମ୍ବ ପାଇଁ ଅଧିକାରୀଙ୍କୁ ମନ୍ତ୍ରୀ ତାଗିଦ କରିବା ସହିତ ଖୁବ୍ ଶୀଘ୍ର କାର୍ଯ୍ୟ ସମାପନ ହେବ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲେ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସିଦ୍ଧାନ୍ତ ମୂଳରେ ମନୋଜ ମନ୍ମଥ ଦାସଙ୍କ ଯେଉଁ ସ୍ମୃତିପୀଠ, ଜନ୍ମସ୍ଥଳୀ ତାଙ୍କର ଯେଉଁ ସ୍ମୃତିପୀଠ ଶଙ୍ଖାରିଠାରେ ତାଙ୍କ ବାସଭବନକୁ ସ୍ମୃତିପୀଠରେ ପରିଣତ କରିବା ପାଇଁ ଯେଉଁ ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାହା ସାକାର କରିବା ଉଦ୍ଦେଶ୍ୟରେ ଆଜିର ଏ ଗସ୍ତ। ମୋ ସାଥିରେ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଅଛନ୍ତି, ଜିଲ୍ଲାପାଳ ମହାଶୟ ଅଛନ୍ତି, ଟୁରି ଭାଗିଦାର ସେମାନେ। ଏ ସମସ୍ତ ଯେଉଁ ହେବ, ଯେଉଁ ସ୍ମୃତିପୀଠ ହେବ, ତା ସାଥିରେ ଯେଉଁ ସବୁ ବିଭାଗ ସବୁ ରହିବ, କାର୍ଯ୍ୟକ୍ରମ ସବୁ ରହିବ, ଖାଲି ସଂସ୍କୃତି ବିଭାଗର ନୁହେଁ, ଟୁରିଜିମ୍ ବିଭାଗର ମଧ୍ୟ କିଛି କାର୍ଯ୍ୟକ୍ରମ ଏହା ଭିତରେ ସବୁ ରହିବ। ଏବଂ ସିଦ୍ଧାନ୍ତ ତ ଆପଣମାନେ ଶୁଣିଲେ, ଯାହା ଏଠାରେ ଆମର ଅତିରିକ୍ତ ମୁଖ୍ୟ ସଚିବ, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଯାହା କହିଲେ କି ସେଇ ବିଭାଗ ଦାୟିତ୍ୱ ସେ ଅଛନ୍ତି, ଆମେ କେମିତି ଆକୁ ରିମଡେଲିଂ କରିବା, ସବୁ କ୍ଷେତ୍ରରେ ଦର୍ଶକମାନଙ୍କର ଆକର୍ଷଣ ପୀଠ ହେବ। ଯେଉଁମାନେ ରିସର୍ଚ୍ଚ ସ୍କଲାର ଷ୍ଟୁଡେଣ୍ଟ, ଯେଉଁମାନେ ରିସର୍ଚ୍ଚ କରିବା ପାଇଁ ଚାହିଁବେ, ଅଧ୍ୟୟନ କରିବା ପାଇଁ ଚାହିଁବେ, ତାର ବ୍ୟବସ୍ଥା, ଅଡ଼ିଟୋରିୟମର ବ୍ୟବସ୍ଥା ଏବଂ ଏଠାରେ ଦୁଇ ମହାନ ବ୍ୟକ୍ତିଙ୍କର ପ୍ରତିମୂର୍ତ୍ତି ଏବଂ ତାଙ୍କର ପୁଷ୍କରଣୀକୁ ଡେଭଲପମେଣ୍ଟ କରିବା, ଏ ବିଭିନ୍ନ କଥା, ତାର ଲାଇବ୍ରେରୀ ଇତ୍ୟାଦି ଆରେଞ୍ଜମେଣ୍ଟ, ଯେଉଁ ତାଙ୍କର ଆସବାବପତ୍ର ଯାହା ମନୋଜ ବାବୁଙ୍କର ଅଛି ବା କଟକରେ, ଭୁବନେଶ୍ୱରରେ ମନ୍ମଥ ବାବୁଙ୍କର ଅଛି, ଏସବୁକୁ ଏଠିକି ଅଣାଯିବ ଏବଂ ସର୍ବସାଧାରଣଙ୍କ ଦର୍ଶନ କରିପାରିବେ ଏବଂ ସେ ତା ସାଥିରେ ଷ୍ଟଡି ବି କରିପାରିବେ, ଯେକୌଣସି ଯାହା ଯାହା ଚାହିଁବେ। ତେଣୁ ଯେତେ ଶୀଘ୍ର କରାଯାଇପାରିବ ତାହା ଚିନ୍ତାଧାରା ନିଆଯାଉଛି, କାରଣ ସିଭିଲ୍ କନଷ୍ଟ୍ରକ୍ସନ୍ କିଛିଟା ଅଛି, ତେଣୁ ସ୍ୱାଭାବିକ ଭାବେ ଟିକେ ସିଭିଲ୍ କନଷ୍ଟ୍ରକ୍ସନ୍ର ଟିକେ ଡିଲେ ହେବ। ତାର ଏଇ ସରକାର ଆମର ଫାଇନାଲ୍ ଏଷ୍ଟିମେଟ୍ଟା ହେବାକୁ ଯାଉଛି ବର୍ତ୍ତମାନ, କିନ୍ତୁ ଖାଲି ପ୍ଲାନ୍ ପ୍ରୋଗ୍ରାମଟା ଯାହା ଅଛି ତ ସେ ତାର ଚିତ୍ର ଗୋଟେ କରାଯାଇଛି, ନକ୍ସା କରାଯାଇଛି। ସେ ନକ୍ସା ବି ଏଠି ମଧ୍ୟ ପ୍ରଦର୍ଶିତ କରାଯାଇଛି ଆପଣଙ୍କ ପାଖରେ କି ସେ କ'ଣ କ'ଣ ଏଠି କରାଯାଇପାରିବ। ତେଣୁ ତାର ମୂଲ୍ୟ ପୁଣି ଟାଇମ୍ ଟୁ ଟାଇମ୍ ବୃଦ୍ଧି ହେବ ଏବଂ କଷ୍ଟ ଏସ୍କାଲେସନ୍ରେ ଧରନ୍ତୁ ଆଜି ଯେଉଁଟା ଆମର 100 ଟଙ୍କା ଅଛି, ତା ପୁଣି ଯଦି 6 ମାସ ଭିତରେ ବି କିଛି ଏସ୍କାଲେସନ୍ ବଢ଼ିଯାଇପାରେ କଷ୍ଟ ଏସ୍କାଲେସନ୍ରେ। ତେଣୁ ସମସ୍ତ ଅର୍ଥ ଏଠି ବିନିଯୋଗ ସଠିକ୍ ଉପାୟରେ କେମିତି ହେବ, ସେଇଟା ହିଁ କଥା।